ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ 18 ଲୋକାଲ। ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତିକ ନୃତ୍ୟ ଦିବସ। ଏହି ଦିବସଟିକୁ ପ୍ରତ୍ୟେକ ନୃତ୍ୟଶିଳ୍ପୀ ଅନେଇ ବସିଥାନ୍ତି। ଦର୍ଶକ ବନ୍ଧୁ, ଏହି ନୃତ୍ୟ ଦିବସ ଅବସରରେ ଆମ ସହିତ ଅଛନ୍ତି ଯାଜପୁରର ସୁନାମଧନ୍ୟ ନୃତ୍ୟ ଗୁରୁ ୱାଜିବ ଅଲି ସାର୍। ଆମେ ତାଙ୍କ ସହିତ କଥା ହେବା ତାଙ୍କର ସଂଘର୍ଷମୟ ଜୀବନ ସମ୍ପର୍କରେ। ଏବଂ ଯଦି ମୁଁ ତାଙ୍କ ବିଷୟରେ କହିବି, ତାହେଲେ ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ ମଧ୍ୟ ସେ କୋରିଓଗ୍ରାଫି କରିଛନ୍ତି। ଏବଂ ଯଦି ଯାଜପୁର କଥା କହିବି, ଯାଜପୁରର 90% ପିଲାଙ୍କୁ ସେ ନୃତ୍ୟ ଶିକ୍ଷା ଦେଇଛନ୍ତି ଏବଂ ତାଙ୍କ ନୃତ୍ୟ ଶିକ୍ଷା ଦ୍ୱାରା ପିଲାମାନେ ଦେଶ ବାହାରେ ମଧ୍ୟ ନିଜର ସୁନାମ ଅର୍ଜନ କରିଛନ୍ତି ଏବଂ ନିଜ ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଗୌରବ। ସାର୍ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା କିଭଳି ଏଇ କାର୍ଯ୍ୟକୁ ପ୍ରଥମେ ଆରମ୍ଭ କରିଥିଲେ, କଣ ଥିଲା ସାର୍ଙ୍କର ସେ ଯାତ୍ରା। ଫାର୍ଷ୍ଟ ସାର୍, ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି।
ନମସ୍କାର ଆଜ୍ଞା।
ସାର୍, ଫାର୍ଷ୍ଟ ଆପଣଙ୍କୁ ତ ଏହା କ୍ୱେଶ୍ଚନ ରହିବ କି ଆପଣ ଜଣେ ବହୁତ ସୁନାମଧନ୍ୟ ନୃତ୍ୟ ଗୁରୁ, ଆପଣଙ୍କ ବିଷୟରେ ଆମେ ବହୁତ ଶୁଣିଛୁ। ଆଉ ଯଦି ଆମେ ଯାଜପୁର କଥା କହିବା, ଯାଜପୁରର ଅନେକ ପିଲା ଆପଣଙ୍କ ପାଖରେ ନୃତ୍ୟ ଶିଖିଛନ୍ତି, କେବଳ ଯାଜପୁର ନୁହଁ, ଯାଜପୁର ବାହାରେ ମଧ୍ୟ। ସେ ଅନୁଭୂତି କିଭଳି ଥିଲା?
ବହୁତ କଷ୍ଟ ଥିଲା ଆଉ ବହୁତ ଭଲ ବି ଥିଲା। ଆଉ ସେ ଯୋଉ ଭଲ ପାଇବା ପିଲାମାନଙ୍କଠୁ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ତ ଆଜିକି 25 ଇୟର୍ସ ପ୍ଲସ୍ ହେଇଗଲାଣି, ତେବେ ବି ମୁଁ ଡ୍ୟାନ୍ସ ଶିଖଉଛି, ପ୍ଲସ୍ ନିଜେ ବି କିଛି ଶିଖିବା ପାଇଁ ବାହାରକୁ ବି ଯାଉଛି। ଏଇଭଳିଆ ଚାଲିଛି ସଂଘର୍ଷ, ଏବେ ବି ଚାଲିଛି।
ଆଜ୍ଞା ସାର୍, ଯଦି ଆମେ ଡ୍ୟାନ୍ସ କଥା କହିବା, ସାଧାରଣତଃ ସମସ୍ତଙ୍କ ପରିବାରରେ ବାପା ମା ମାନେ ଚାହାନ୍ତି ମୋ ପୁଅ ଚାକିରି କରୁ କିମ୍ବା ଗୋଟେ ସରକାରୀ ଚାକିରି କରୁ କିମ୍ବା କୌଣସି କାର୍ଯ୍ୟ କରୁ। ହେଲେ ଡ୍ୟାନ୍ସ ପ୍ରତି ହଁ ଗୋଟେ ଝିଅକୁ ଆଲାଉ କରନ୍ତି, କିନ୍ତୁ ଗୋଟେ ପୁଅ କ୍ଷେତ୍ରରେ ସେତିକି ଆଲାଉ କରନ୍ତିନି। ଆପଣଙ୍କ ଫ୍ୟାମିଲିରେ ସେମିତି କଣ ଆସିଥିଲା?
ମୋ ଫ୍ୟାମିଲିରେ ବି ବହୁତ କଷ୍ଟଦାୟକ ଆସିଥିଲା, କାହିଁକି ଯେହେତୁ ମୁଁ ଘରର ବଡ ପୁଅ ଆଉ ଗୋଟିଏ ପୁଅ, ବାପା ମାଙ୍କର ଗୋଟିଏ ପୁଅ ଆଉ ମୋ ଦୁଇ ଭଉଣୀ। ତ ସବୁବେଳେ ସେମାନେ ଚାହାନ୍ତି ଯେ ଆମ ଛୁଆ ଭଲରେ ରହୁ, ଭଲରେ ଇଏ କରୁ। ଡ୍ୟାନ୍ସ ପାଇଁ କଣ ରାତି ରାତି ଅନିଦ୍ରା ହେଇକି ରାତି ଲେଟ୍ ନାଇଟରେ ଆମେ ଆସିକି ପହଞ୍ଚୁ। ଯେହେତୁ ଆମେ କଳାକାର, କଳାକୁ ଭାରି ମାନେ ଭଲ ପାଉ ଆଉ ରାତିରେ ହିଁ ଆମର ସେ କଳାକୁ ଆମେ ଦେଖେଇ ପାରୁ ଲୋକଙ୍କୁ। ସେଥିପାଇଁ ମାନେ ବହୁତ ପାଟିତୁଣ୍ଡ ଭିତରେ ବି ଆମେ ଆମର ନିଜର ଲୁଚି ଛପିକି ବି ଯାଇକି ସେ ଜିନିଷ କରି କରିକି ଜଷ୍ଟ ଲାଷ୍ଟ ଯେତେବେଳେ ଦେଖିଲେ ବାପା ଯେ ମୋ ପୁଅ ଲୁଚିକି ଯାଉଛି, ଏଠି ସେଠି ଯାଇକି ସେ ତାର ପ୍ରାଇଜ ନେଇକି ଆସୁଛି, ଇଏ କରୁଛି, ଯେତେବେଳେ ସକାଳେ ଦେଖନ୍ତି ଭାରି ଖୁସି ହୁଅନ୍ତି। ଆଉ ସେ ଆଶା କରନ୍ତି ଯେ ମୋ ପିଲା ଟିକେ ଡେଭଲପମେଣ୍ଟ କରୁ, ଆଗକୁ ଯାଉ। ସେଇ ଜିନିଷକୁ ନେଇକି ସେ ତାପରେ ପରେ ମତେ ନୂଆ ନୂଆ ଯୋଉ କମ୍ପିଟିସନ ହେଲା, ଇଏ ହେଲା, ସେଇ ବହୁତ ଷ୍ଟ୍ରଗଲ କରିଛନ୍ତି ଆମକୁ ନେଇକି। ମତେ ଯାଜପୁର ଟାଉନରେ ରହିକି ମାନେ ହିରୋ ହୋଣ୍ଡାରେ ନେଇକି ଯାଇକି ଡ୍ୟାନ୍ସ ମାନେ ପ୍ରାକ୍ଟିସ କରେଇକି କି କମ୍ପିଟିସନ ପାଇଁ କଟକ, ଭୁବନେଶ୍ୱର ଯୋଉଠି ଯୋଉଠି କମ୍ପିଟିସନ ହୁଏ ମତେ ନେଇକି ଯାଆନ୍ତି। ତାପରେ ବାପା ଯେତିକି ଦିନ କଲା ବେଳକୁ ସେ ବି ଅଫିସ ଷ୍ଟାଫ ଜଣେ, ମାନେ ଜବ୍ କରିଛନ୍ତି ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ତାଙ୍କୁ ବେଶୀ ଟାଇମ ନହେଲେ ମା ସବୁବେଳେ ଯାଆନ୍ତି। ସେଇଥିପାଇଁ ମା ସବୁବେଳେ ମାନେ ମତେ ଯେତିକି ଲୋକ ଚିହ୍ନିଛନ୍ତି ଟିଭିରେ, ଯୋଉ ଝୁମ ଓଡ଼ିଶା ଝୁମ ହଉ, ଆପଣଙ୍କର ୱାନ୍ ଟୁ ଚାଚା ଚା ହଉ, ଏସବୁ ଜାଗାରେ ଯେତେବେଳେ ଆମେ ୱିନ୍ କଲୁ, ତ ମତେ ଯେତିକି ଲୋକ ଜାଣିଛନ୍ତି, ମୋ ମମିକୁ ବି ସେତିକି ଲୋକ ଜାଣିଛନ୍ତି। ତ ସବୁବେଳେ ସେମାନେ କହନ୍ତି, କଣ ମମି ଆସିନାହାନ୍ତି, ତମର ମମି ଆସିନାହାନ୍ତି, ସବୁବେଳେ କୁହନ୍ତି। ଏବେ ବି ଯୋଉଠି ବି ମୁଁ ଯାଉଛି, ସେଇ ଜିନିଷ ହିଁ ମୁଁ ଶୁଣୁଛି। ତ ମା ବାପା ଦି ଜଣଙ୍କ ତାଙ୍କ ଭଲ ପାଇବା ଅଛି ଆଉ ବାସ୍ ଚାଲିଛି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ। ଆଉ ମୁଁ ଆକ୍ଚୁଆଲି ଆରମ୍ଭ କରିଥିଲି ଡ୍ୟାନ୍ସ 3 ଇୟର୍ସରୁ ମୁଁ ଡ୍ୟାନ୍ସ ଆରମ୍ଭ କଲିଣି। କିନ୍ତୁ ଯେହେତୁ ଯେବେଠୁ ମୁଁ ଶିଖେଇଲି ପିଲାମାନଙ୍କୁ 1ରୁ 2, 2ରୁ 3 ଏମିତି କରିକି, ସେତେବେଳେ ତ କ୍ୟାସେଟ ରିଲ୍ ଆସୁଥିଲା, ହାତରେ ଆମେ ରିଲ୍ ରେଡି କରିକି କମ୍ପିଟିସନ କରୁ, ଅଡିଓ କ୍ୟାସେଟ ଯୋଉଟା। ତ ସେତେବେଳେ ଯେତେବେଳେ ଆସୁଥିଲା, ସେତେବେଳେ ଆମେ ପରଫର୍ମ କରିବା ପୂର୍ବରୁ ସେ ଗୀତ ରେଡି କରିବୁ, ସବୁ କରିବୁ, ତାପରେ ପରଫର୍ମ କରିବୁ, କେମିତି କଣ କରିକି ଆମେ ପରଫର୍ମ କରିବୁ, ସେ ଜିନିଷ ପାଇଁ ବହୁତ ଷ୍ଟ୍ରଗଲ କରାହେଇଛି। ଆଉ କରିକି ଆଜି ସେଇ ଜାଗାରେ ପହଞ୍ଚିଛୁ। ଯେହେତୁ 6 କ୍ଲାସରୁ ମୁଁ ଗ୍ରୁପ ରେଡି କଲି, ମୋର Jackson dance school and group ମୁଁ ରେଡି କଲି। ତାପରେ ଏବେ ପ୍ରାୟ ଯାଜପୁର ଡିଷ୍ଟ୍ରିକ୍ଟରେ ଯେତେ ଜଣ ଅଛନ୍ତି, ପ୍ରାୟ ପିଲାମାନେ, ଅଧିକାଂଶ ପିଲା ମୋରି ପାଖରୁ ଡ୍ୟାନ୍ସ ଶିଖିକି ସେମାନେ ଶିଖଉଛନ୍ତି। ଆଉ ଅଲ୍ ଓଡ଼ିଶା ଭିତରେ ମୋତେ ସାର୍ଟିଫିକେଟ ବଗେରା ବି ମିଳିଛି। ଅଲ୍ ଓଡ଼ିଶା ଭିତରେ ମୋର ସ୍କୁଲ 3 ନମ୍ବରରେ ଅଛି, କାହିଁକିନା ଫାଷ୍ଟ ଅଛି ଆପଣଙ୍କ 1 ନମ୍ବର ରାଉରକେଲା, 2 ନମ୍ବର ହେଉଛି ଆପଣଙ୍କ ବ୍ରହ୍ମପୁର, 3 ନମ୍ବର ଯାଜପୁର, ଯୋଉଠି ପିଲାଙ୍କ ଅଲ୍ ଡ୍ୟାନ୍ସ ଷ୍ଟାଇଲ ଶିଖା ହଉଛି। ଏ ହଉଛି କଥା ଆଉ।
ଆଜ୍ଞା ସାର୍, ଯଦି ଆମେ କୋଉଠି ନା କୋଉଠି କହିବା କି 3 ନମ୍ବରରେ ରହିଛି ଯାଜପୁର, ଯୋଉଟା କି ଆପଣଙ୍କ ପାଇଁ ରହିଛି, ସେଟା ପ୍ରତ୍ୟେକ ଯାଜପୁରଙ୍କ ପାଇଁ ଗୌରବର କଥା। ଯଦି ଆପଣଙ୍କ ଫ୍ୟାମିଲିର କଥା କହିଲେ, ମା ସପୋର୍ଟ କରନ୍ତି, ବାପା ମଧ୍ୟ ସପୋର୍ଟ କରନ୍ତି, ବେଶୀ ଘରେ କିଏ ସପୋର୍ଟ କରିଥିଲେ ଏଇ ସବୁ କ୍ଷେତ୍ରରେ?
ଆକ୍ଚୁଆଲି ସପୋର୍ଟ କେହି କରୁନଥିଲେ, ନିଜେ ଲୁଚି ଛପି କରିବା। ସେଇ ଯୋଉ ଜିନିଷଟା ମୁଁ କହିଲି, ଲୁଚି ଛପିକି କରିଲା ପରେ ହିଁ ଦେଖିଲେ ଯେତେବେଳେ ପିଲାକୁ ଆମେ ଯେତେ ବାନ୍ଧିକି ରଖୁଛି ସେ ତ ମାନୁନି, ଆଉ ତା ବାଟ ସେ ନିଜେ କରୁଛି, ଆଉ ଛାଡ଼ିଦିଅ ତାକୁ, ସେ ଯାହା କରିବାକୁ ଚାହୁଁଛି। ବାପା ବି କହିଲେ, ଯାହା ତୁ କରିବାକୁ ଚାହୁଁଛୁ କର, ଏତିକି ବର୍ଷ ତୋତେ ଟାଇମ ଦେଲି। ସେଇଠୁ ଦେଖିଲା ପରେ ମୋର ଗ୍ରୋନେସ୍ ବହୁତ ଭଲ ହେଲା।
ତାପରେ ସପୋର୍ଟ କଲେ ସମସ୍ତେ, ଆଜି ବି ସପୋର୍ଟ କରୁଛନ୍ତି ଆଉ ଆଶା କରୁଛି ସବୁବେଳେ ଏମିତି ସପୋର୍ଟ କରୁଥିବେ।
ଆଜ୍ଞା, ଯେମିତି କି ଆପଣ କହୁଛନ୍ତି କି ସପୋର୍ଟ କରିନଥିଲେ, ଅପୋଜ ବି ମଧ୍ୟ କରିନଥିଲେ। ସାର୍, ଯଦି ଆଜି ଆମେ ଜାଣିବା ବିଶ୍ୱ ନୃତ୍ୟ ଦିବସ, ନୃତ୍ୟ ଦିବସ ଅବସରରେ ଆପଣ ଜଣେ ନୃତ୍ୟ ଗୁରୁ ହିସାବରେ କଣ କହିବେ ନୃତ୍ୟଶିଳ୍ପୀ ମାନଙ୍କୁ?
ମୁଁ ଏଇଟା କହିବି ଯେ ସମସ୍ତେ ଡ୍ୟାନ୍ସକୁ ପ୍ରପରଲି ୱେରେ ଶିଖନ୍ତୁ ଆଉ ତାର ଯୋଉ ଡ୍ୟାନ୍ସ ଆମର ୱାର୍ଲଡ ଦିବସ ଯୋଉଟା ଅଛି, ତାକୁ ମାନେ ଯେମିତି ଯୋଉ ଅଛି ତାର ଏଣ୍ଟରଟେନମେଣ୍ଟ ନ କରିକି ତାକୁ ଯାହା ଯୋଉ ଆଜିକାଲି ପିଲାମାନେ ବହୁତ ଗୁଡେ ସେମାନେ ଇନଷ୍ଟା ରିଲ୍ସ ବଗେରା କରିକି ନିଜ ରିଦିମ୍ ଆଉ ନିଜ ଷ୍ଟେପିଂକୁ ଭୁଲ ଭାଲ କରୁଛନ୍ତି ଅନ୍ୟ ଜଣକୁ କପି କରିକି। ତ ମୁଁ ଚାହୁଁଛି ଯିଏ ବି କରୁ, ନିଜେ ବି ସେ ଇନଷ୍ଟା ରିଲ୍ସ କରୁ ବଗେରା ବଗେରା ଯାହା ବି କରୁ, ସେ ନିଜେ କିଛି କ୍ରିଏଟ କରିକି କରୁ, ତାହେଲେ ସେଟାରେ କଣ ନିଜର ନିଜତ୍ୱ ରହିବ। ଏଇଟା ହଉଛି କଥା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ କି ଆମ ସହିତ ଥିଲେ ୱାଜିବ ସାର୍। କେତେ ସୁନ୍ଦର ଭାବରେ ଆପଣଙ୍କୁ କହୁଥିଲେ କି ନୃତ୍ୟ ବିଷୟରେ ଏବଂ ତାଙ୍କ ଜୀବନରେ ଘଟି ଯାଇଥିବା ସବୁ ସଂଘର୍ଷମୟ କାହାଣୀ ସମ୍ପର୍କରେ। ଆଜିର ଖବରକୁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଏକ ଖବରରେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।